ସମ୍ବଲପୁରୀ ବ୍ଲଗ୍ କେ ଆପଣ ମାନକେ ବହୁତ ସାରା ସ୍ୱାଗତ। ତ ଏଇଟା ମୁଇଁ ନାସ୍ତା ପାଣି ଖାଇକିରି 10 ହେଲାନ, 10 ବାଜିଲାନ, ତାହାକୁ ଟିଫିନ ଟୁଫିନା ଦେଇକିରି ବଟେଇକିରି ମୁଇଁ ବି ନାସ୍ତା କଲିନ। ଆଜ ରାନ୍ଧିଥିଲି ଦାଲ ଆଉ ଭେଣ୍ଡି ଭାଜିଥିଲି। ତାପରେ ନେଲିନ ଟିଫିନ। ମୁଇଁ କିଛି ସକଲା ସୁକଲି ନାଇଁ କରବାର୍, ତାଲ ସବୁ ହେନ୍ତା ପଡ଼ିଛେ ଦେଖୁନ୍। ଆଉ ଆଜ୍ ଠିଆ ହେଇକରି କଧେଲି ମାଜବାର୍ ଲାଗି, ତ ଆଜ୍ ଖୁରିକିନା ଇନ ଗଦେଇଛେ, ବସିକରି ମାଜମି ଇନ ଆରାମସେ ଷ୍ଟୁଲ ଥି। କିଏ ପାରେ ଇନ ଠିଆ ହେଇକରି ଗୋଟା ଚେଜ ଆସି ଠିଆ ହେଇ ହେତ୍କି ବେଲ୍ କମ୍ ଥିଲେ ହେନା ମାଜସି, ଆଉ ଜହ ଥିଲେ ହେନା ବସିକିରି ମାଜସି। ଆଜ୍ ମୁଇଁ ମୋର୍ କିଚେନ୍କେ ଟିକେ ସାଫ୍ କର୍ମି। ଆଲା ଦିନୁ କିଚେନ୍ ସାଫ୍ ନାଇଁ କରବାର୍। ଏଇଟା ମାନେ ସବୁ ପୁରା କଲା କଲା ଆଉ କେନ୍ତା ଅସ୍କଟ ଦିଶୁଛେ। କାଚ ମାନକେ ବି ଏଇଟା ସାଫ୍ କର୍ମି, ଗ୍ୟାସ୍ ବି ସବୁକେ ଆଜ୍ ଟିକେ ସାଫ୍ କର୍ମି ବୋଲି ଭାବୁଛେଁ। ଆଉ ଇନ କିଚେନ୍ ନା ଗ୍ୟାସ୍କେ ରଖିଥିଲି, ଏଥିରେ ପୁରା ପାଏନ୍ ରଖୁଥିଲୁ ଯେ ଦେଖୁନ୍ ଗ୍ୟାସ୍ର ଚିହ୍ନା କେନ୍ତା ହେଇଯାଇଛି। ଆଜ୍ ସବୁକେ ଟିକେ ଧୁଇମି ବୋଲି, ଧୁଇମି ବେଲେ କାଣା ରାତି ରାତି ସାଫ୍ କର୍ମି ଟିକେ। ଆଉ ଟ୍ରିକ୍ ଅଛେ ମନ କେନ୍ତା ସାଫ୍ କରସନ୍ ଯେ ବାକି ଦେଖାମି ଆପଣମାନକେ ବି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉନ୍, ମୁଇଁ କରସି ଫେର୍ ମୋର୍ କବାର୍। ଖୁରିକିନା ବି ଗଦେଇଛେଁ। ଦେଖୁନ୍ ଏଟା କେତେ ଅସ୍କଟ ହେଇଛେ, ବିଲକୁଲ ଧୂପ ନେଇ ଦିଶବାର। ଏଟା ମାନେ ତେଲ ଛିଟକି କରି ସବୁ ଅବସ୍ଥା ହେଇଯାଇଛେ। ଆଲା ଦିନ ଆଜ୍ କର୍ମି କାଲ୍ କର୍ମି ବୋଲିକିରି ନାଇଁ କରବାର୍। ଆଜ୍ କର୍ମି ସାଫ ସଫେଇ ଟିକେ ସବୁକେ। ଆଉ ଝରକାର ଜାଲି ଏଇଟା ଇନ ବି ଲାଗିଛେ, ହେଲେ କେନ୍ତା କରି ଧୁଇମି ବୋଲିକିରି ବ୍ରସ୍ ଗୋଟେ ଥିଲା ତାର କରି ଆଜ୍ ଧୁଇ ଦେଖମି ବୋଲି ଭାବୁଛେଁ। ଦୁହିଟାକେ ଦୁହି ଆଡ଼ର ଥି ହେନ୍ତା ହେଇଛେ। ଆଉ ବର୍ଷା ଦିନ ହେଲେ ତ ଗରମ ପାନି ଡବକେଇକିରି ସେ ଏଇଟାକେ ସାଫ କର୍ମି। ବର୍ଷା ଦିନେ କି ଆନା ଜାନା ନି ହୋତା ନା, ଏନ୍ତା ଦିନେ ସିଆଡ଼େ କିଏ ଥିବା ବେଲେ ଗରମ ପାନି ଝିଟି ଦେଲେ ହେଇଗଲା ମଜା। ଓକେ କର୍ମି ଆଜକା ଆର୍ ପଛେ ଯେ ଗାଧମି। ପାଏନ୍ ବି ଆଜ୍ ନି ଭରି, ନାଇଁ ତ ପୁରା ତତି ଯାସି। ଆଜ୍ ପାଏନ୍ ଭରମି ଆର୍ ଗାଧମି। ବେଡସିଟ୍ ବି ଅସ୍କଟ ହେଲାନ, ହେତର ନାଇଁ ସକେଲବାର। ଏଟାକେ ଅଲଗାମି ଆର୍ ଆଜ୍ କାଚମି, ସବୁକେ କଚା କୁଚି କରିଦେମି। ଖୁରିକିନା ପଡ଼ିଥିଲେ ସବୁ କବାର୍ ଅଛେ ତେଲ୍ ବାଗିର୍ ଲାଗ୍ସି। ହେତର ଲାଗି ଆଜ୍ ଖୁରିକିନାକେ ପହଲା ଗଦାଲି ଆଉ ଧୁଇ ଧୁଆ ଦଉଛେଁ ଏଇଟା। ଆଉ ଭିଡ଼ିଓ ଦେଖସନ୍ ଆଉ ମତେ ସବେ କହେସନ୍, ମୋର୍ ମା ଘରେ ବି ଆଉ ମୋର୍ ସାଙ୍ଗମାନେ ବି, କେତେ ଖୁରିକିନା ଗଦେଇଥିସୁ ଦୁଇ ଲୁକେ ଆଉ ଧୁଉଥିସୁ ବଲସନ୍। ବାକି ଏଇଟା ରାତି ଯେନ୍ ଦିନ ଟିକେ ଲେଟ୍ରେ ଖାଇମୁ ତ ରାତିର ଖୁରିକିନା ଥିସି, ସକାଲେ ଧୁଇମି ନା ଥାଉ, ଲେଟ୍ ହେଲାନ ବଲସି। ତ ସକାଲୁ ଉଠ୍ସି ଆଉ ରାନ୍ଧି ବାଢ଼ି କରି ବସ୍ସି ଆଉ ଫିର୍ ନାସ୍ତା ବନାସି, ତ ସେଥିର୍ଟା ଫିର୍ ବାହାରି ଯାଏସି ଅଧା। ଆଉ ମୋର୍ ଲାଗି ଭାତ୍ ତୁନ୍ ଜାଣା ରନ୍ଧା ହେଇଥିବା ରଖିକିରି ସେଟାକେ ବି ଖାଲି କରି କରି ଏକେ ସାଙ୍ଗେ ଗଦେଇକିରି ଧୁଇସି ବେଲେ ହେଟାକେ କହେସନ୍ କେତେ ଖୁରିକିନା ରଖିଥିସୁ ଆଉ ଧୁଇସୁ ବୋଲି। ତ ଆଜ୍ କେତେ ଠିଆ ହେଇକିରି ଇନ ଧୁଇମି ବୋଲି ଆର୍ ଇନ ବସିକିରି ଆରାମସେ ଏଇଟା ଧୁଇ ଦଉଛେଁ ଖୁରିକିନାକେ ଆଘ। ଆଉ ଇନ ବୋଲୁଛେଁ ନା ମୁଇଁ ଆମର୍ ଆଡ଼େ ତ ନାଇଁ ଦେଖି ଖୁରିକିନା ଧୁଇବାର୍ ଲାଗି ବଢ଼ିଆ ବ୍ରସ୍ ମାନେ ମିଲ୍ସି। ମୁଇଁ ତ ଗୁଟେ ପ୍ୟାକେଟ୍ ଆନିଥିଲି, ଚାରିଟା କି ପାଞ୍ଚଟା ରହେସି। ସେ କାଣା ଗା ତାର୍ ବାଲା ଥି ମୁଇଁ ନାଇଁ ଧୁଏଁ, ଖୁରିକିନା ଥି ବହୁତ ଦାଗ୍ ହେସି, ପୁରା ଦାଗ୍ ଦାଗ୍ ହେଇଯାଏସି। ହେନ୍ତାଟା ମାନେ କଲା କୁଲିଟା ଧୁଇବାର୍ ଲାଗି ଠିକ୍ ଏ। ଆଉ ଏଇଟା ଯେନ୍ ମୁଇଁ ଧୁଉଛେଁ ଏଇଟା ପୁରା ସଫ୍ଟ ରହେସି ମସ୍ତ। ଆଉ ବେଶୀ ଟିକେ ହେନ୍ତା କାଣା ରେତା ରୁତି କରବାର୍ ଲାଗି ସେ ସ୍କ୍ରବ୍କେ ୟୁଜ୍ କରସି। ପୁରା ଆଏସି ଯେନ୍ ଗୁଟେ ଗୁଟେ ଖୁରିକିନା ଧୁଆତି ଥିସି ନ ଉପରେ ଗ୍ରୀନ୍ କଲର୍ଟା, ହେନ୍ତା ଥି ଟିକେ ରେତି ଦେଲେ ସଫା ହେଇଯାଏସି। ଆଉ ବାକି ଷ୍ଟିଲ୍ରଟା ମାନକେ ହେ ସୋଜ୍ ବ୍ରସ୍ ଥି ଧୁଇ ଦେସି। ଆଉ ଇଥର ତ ମୁଇଁ ହେ ବ୍ରସ୍ ନେଇକିରି ଯିମି ଘରକେ ବୋଲି ଭାବୁଥିଲି। ଘରେ ହେନ୍ତା ତାର୍ର ଥି ସେ ଜୁନା ଥି ମାଜସନ୍ ବେଲେ ପ୍ଲେଟ୍ ମାନେ ଅଛି ସେନ୍ତା ଫାଇବର୍ରଟା, ତ ହେତି ରେତି ରେତି ସବୁ ଦାଗ ଦାଗ ବାଗିର୍ ହେଇଗଲାନ। ବାକି ଯେନୁ ନେଇଥିଲି ହେ ବ୍ରସ୍ଟା ସେନ ଦେଖିଲି ଯିବାର ଆଗରୁ ଯେ ନାଇଁ ମିଲ୍ଲା, ନାଇଁ ତ ହେଟା ପାକେଟେ ଦୁଇ ପ୍ୟାକେଟ୍ ଧରିକିରି ଯିମି, ଘରେ ବି ମାଜବି ବୋଲି ଭାବୁଥିଲି। ଇଥର ବଜାର ଗଲି ତୁନ୍ ଶାଗ୍ ଘିନି ବେଲେ ମୁଇଁ ହେନ ଗୁଟେ ଚୁଡ଼ି ଦୁକାନଟେ ଅଛେ, ଯେନ୍ତା ଚୁଡ଼ି ନେବେ ପୁରା ସବୁ ଖାଲି ଚୁଡ଼ି ଅଛେ ବଜାର ଭିତରେ। ତ ସେନ ଉଲା ହେଇଥିଲା, ମୁଇଁ ହେନ୍ତା ପ୍ୟାକେଟ୍ ମାନେ ଦେଖିଲି, କେତେ ବୋଲବା ଯେ ନାଇଁ ପଚରେ, ବହୁତଟେ ହେନ ଥିଲା, ଆଗରୁ ନାଇଁ ଦେଖି ମୁଇଁ। ଆଉ ମୁଇଁ ପହଲା ଥର ଯେନ୍ଟା ଆଣିଥିଲି ସେଟା ଦୁକାନରୁ ଆଣିଥିଲି, ବାକି ଇଥର ବଜାର ଭିତରେ ଦେଖିଲି। ତ ଖୁରିକିନାକେ ମାଜିଦେଲି। ଏଇଟା ମୁଇଁ ଗ୍ୟାସ୍କେ ବି ପୁଛାପୁଛି କରିଦଉଛେଁ। ଗ୍ୟାସ୍ର ସିଙ୍କ୍କେ ହାଇ କରିକିରି ମୁଇଁ ରାନ୍ଧସି ସବୁବେଲେ, ଲୋ ଥି ନାଇଁ ରାନ୍ଧେ, ମତେ ୱାନ୍ ନାଇଁ ଲାଗେ ଜଲ୍ଦି ଜଲ୍ଦି ଡବକିବା ବୋଲିକିରି। ବେଲେ ଏଇଟା ଉତି ଉତା ଯାଇଥିଲା ଭାତ୍, ଦାଏଲ୍ ବି ଉତି ଯାଇଥିଲା, ହେଥିର ଲାଗି ପୁଛି ପୁଛା ଦେଲି ଟିକେ।
ସବୁକେ କପଡ଼ା ଭିଜେଇ କରି। ଆଉ ଏ ଷ୍ଟିଲ୍କେ ବି ହେନ୍ତା ଗରମ ପାଏନ୍ କରି କରି ସରଫ ଟିକେ ଦେଇକରି ପୁଛିଦେଲେ ବି ସାଫ୍ ହେଇଯାଏସି। ସବୁଦିନ ନ ରାନ୍ଧି ବାଢ଼ି ସାରିଲେ ଏତ୍କି ବେଲେ ହଉ କି ରାତି ହଉ, ମୁଇଁ ପୁଛାପୁଛି କରିଦେସି, ନାଇଁ ତ ହେଟା ଥିବା ବେଲେ ଦାଗ ଦାଗ ହେଇ ରହିଯାଏସି। ଇଟା ଦେଖୁନ୍, ଇନ ମୁଇଁ ପହଲା ଗ୍ୟାସ୍ ରଖୁଥିଲୁ ଆଉ ଗ୍ୟାସ୍ ଉପରେ ପାଏନ୍ ରଖୁଥିଲୁ। ଇନ ଇହାଦେ ସେ ସାଇଡ଼୍କେ ଅଲଗେଇ ଦେଇଛୁଁ। ତ ଇନ ପାଏନ୍ ଛିନି ଛିନି ସେ ଗ୍ୟାସ୍ର ତଲେ ଟିକେ ଟିକେ ପଡ଼ି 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 ପୁରା ଦାଗ ହେଇଯାଇଥିଲା, ଲାଲ କଲର୍ ବାଗିର୍ ଦେଖିପାରୁଥିବେ ଆପଣମାନେ। ତ ଏଇଟାକେ ମୁଇଁ ଫିନାଇଲ୍ ଦେଇକିରି ବି ଧୁଇ ଦେଖିଥିଲି ନ, ଆଉ ଗରମ ପାଏନ୍ ସୋଢ଼ା ସବୁ କରିକରି ଧୁଇ ଦେଖିଥିଲି ନ, କେହେନି ନି ଗଲା। ତ ଆଜ୍ ଦେଖୁନ୍, ହାର୍ପିକ୍କେ ଦେଇଛେ ମୁଇଁ ଆଉ ହେ ବ୍ରସ୍ ଥି ଘଷଲି ଯେ ପୁରା ସାଫ୍ ହେଇଗଲା। ମତେ ତ କେତେ ଖୁସ୍ ଲାଗ୍ଲା। ପୁରା ଲାଲ୍ ହେଇକିରି ଜମି ଯାଇଥିଲା। ମୁଇଁ କେତେ ଥର କାଁ କାଁ ଥିରେ ଧୋଇବାର୍ ଲାଗି ଚେଷ୍ଟା କରିଥିଲି ନ, କେହେନି ନି ଯାଉଥାଇ। ବାକି ଦେଖୁନ୍, ହାର୍ପିକ୍ ଦେଇଦେଲି ଆଉ 2-3 ମିନିଟ୍ ଛାଡ଼ିଦେଲି ଆଉ ଟିକେ ଏନ୍ତା ସେ ସ୍କ୍ରବ୍ ଥି ରେତି ଦେଲି ବେଲେ ସବୁ ପଲେଇଗଲା। ଆଉ ଏଇଟା ଫିନାଇଲ୍ ଟିକେ ଉପରେ ଦେଇଦେଲି, ପାଏନ୍ ଦେଇଦେଲି ଆଉ ପୋଛାପୁଛି ଟିକେ ଲଗେଇଦେଲି। ରନ୍ଧାଶାଲ୍କେ ଦାଗ ଦାଗ ହେଇଯାଇଥିଲା ଯେ ସବୁଆଡ଼େ ଏଟା ପୋଛା ଟିକେ ଲଗେଇଦେଲି। ଖାଲି ରନ୍ଧାଶାଲ୍କେ ନ, ଇଆଡ଼େ ନାଇଁ ଲଗେଇ, ଇଆଡ଼କେ ଆଉ ଦିନେ ଫେର୍ କର୍ମି ନ। ସବୁଆଡ଼େ କରି ବସଲେ ଫିର୍ ବହୁତ ଲେଟ୍ ହେବା। ଆଉ ଟାଇମ୍ ହେଇଯାଇଥିଲା ନ, ଏଇଟା 11 କି 11:30 ବାଜି ଯାଇଥିଲା ନ ସବୁକେ କରୁନ୍ କରୁନ୍। ତ ଦିନେ ଦିନେ କରି କଲେ ଠିକ୍ ହେସି, ଦିନେକେ ସବୁ କରିଦେମି ବୋଇଲେ ନାଇଁ ହୁଏ। ଆଉ କପଡ଼ା ଦୁଇ ଖଣ୍ଡ ଦୁଇ ଚାରି ଖଣ୍ଡ ବି ଗଦେଇଛେଁ, ସେଟାକେ ବି ଧୁଇମି। ହେଥିର୍ ଲାଗି ଇଆଡ଼େ ପୋଛା ନାଇଁ ଲଗେଇ, ହେନ ଖାଲି ହେଟା ଲଗେଇଦେଲି। ଆଉ ଆଜ୍ ବେଡ଼ସିଟ୍କେ ଟିକେ ବଦଲାମି, ବହୁତ ଦିନ ବେଡ଼ସିଟ୍ ପଡ଼ିଛି, ଏଟାକେ କାଚ୍ମି ଆଉ ଆରଟାକେ ଏଟା ଦଶେଇ ଦେଲି। ତିନିଟା କି ଚାରିଟା ଅଛି ବେଡ଼ସିଟ୍, ତ ଗୁଟେ ପରେ ଗୁଟେ ବଦଲେଇ କରି କାଚି କରି ମୁଇଁ ଏଇଟା ସଜେଇ ସୁଜା ଦେଲି ଆଉ ଗାଧେଇ ଗଲି।
ଖାଇସାରିଦେଲି ଇହାଦେ ମୁଇଁ ଏଇଟା। ଆଉ ଇହାଦେ ପାକ୍ କରିଛେ, ବାଦଲ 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 ଗୁଡ଼ି ଦେଇଛେ, ଖରା ନାଇନ, ବାକି ଯେତ୍କି ଗହଦୁଛେ ନାଇଁ କହୁନ୍। ଆଜ୍ ଧୁଇମି ବୋଲି ଭାବିଥିଲି ଏଇଟା, ଆପଣମାନକେ କହୁଥିଲି ବି ଧୁଇମି ବୋଲି, ବାକି ହାଡ଼େ ମଟରକେ ଚଲେଇଦେଲି, ଫେର୍ ଅଟକି ଦେଇଥିତି, ଏଇଟା ଧୁଇ ବସିଥିତି ବେଲେ ଫେର୍ ପାଏନ୍ ଗରମ ହେଇଯାଇଥିତା। ହେଥିର୍ ଲାଗି ଥଣ୍ଡା ଥଣ୍ଡା ପାଏନ୍ ଆସୁଥିଲା ବେଲେ ଗାଧେଇ ଦେଲି। ଏଇଟାକେ ଧୁଇମି କାଲକା। ଖାଲି ଗ୍ୟାସ୍କେ ଆଉ ଏଇଟା ମାନକେ ପୋଛାପୁଛି କରିଦେଲି। ଆଉ ଏନ ଗ୍ୟାସ୍ ରଖିକିରି ସେ ଚିହ୍ନା ହେଇଥିଲାଟା ସେଟା ଧୋଇଦେଲି, ପୁରା ସାଫ୍ ହେଇଯାଇଛେ। ଦେଖୁନ୍, ଆପଣମାନେ ବି ଟ୍ରାଏ କରିବେ। ତ ଯାଏସି ଟିକେ ପଢ଼ମି,